ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଶୁକ୍ରଙ୍କ ଚଳନ ବିଛା ରାଶିକୁ, 12 ଗୋଟି ରାଶିମାନଙ୍କ ଉପରେ ଏହାର ଶୁଭ ଅଶୁଭ ପ୍ରଭାବ ଗୁଡ଼ିକ କ'ଣ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଆପଣ ଏହାକୁ ସେୟାର କରିବେ ଏବଂ ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଚଳିତ ଇଂରାଜୀ ଡିସେମ୍ବର ମାସ 11 ତାରିଖ ଦିନ ଶୁକ୍ରଙ୍କ ଚଳନ ବିଛା ରାଶିକୁ ହେବ ଏବଂ ଜାନୁଆରୀ ମାସ 3 ତାରିଖ ପର୍ଯ୍ୟନ୍ତ ଶୁକ୍ର ବିଛା ରାଶିରେ ରହିବେ। ଏହି ସମୟରେ ଶୁକ୍ର ରବି, ବୁଧ, କେତୁଙ୍କ ସହିତ ଯୋଗ ହେବେ ଏବଂ ରାହୁଙ୍କର ପ୍ରଭାବରେ ରହିବେ। ଶୁକ୍ର ଯେତେବେଳେ ରାହୁଙ୍କ ସହିତ ଯୋଗ ହୁଅନ୍ତି, ସେତେବେଳେ ପ୍ରାୟତଃ ପ୍ରେମମୟ ଜୀବନରେ କିଛି ସଫଳତା ପ୍ରାପ୍ତି ହୁଏ ବା କିଛି ଆପଣ ସେ ଦିଗରେ ଅଧିକ ଆକ୍ଟିଭ ରୁହନ୍ତି ଏବଂ କିଛି ଅବୈଧ ସମ୍ପର୍କ ମଧ୍ୟ ବୃଦ୍ଧି ହୁଏ। କିନ୍ତୁ ଶୁକ୍ର ଯେତେବେଳେ କେତୁଙ୍କ ସହିତ ଯୋଗ ହୋଇଯାଆନ୍ତି, ପ୍ରେମମୟ ଜୀବନରେ କିଛି ଫିକା ପଡ଼ିଯିବାର ସମ୍ଭାବନା ଗୁଡ଼ିକ ରହିଥାଏ ବା ପ୍ରେମ ଯଦି ଆପଣ କରୁଛନ୍ତି ଧରା ପଡ଼ିଯିବାର ସମ୍ଭାବନା ଗୁଡ଼ିକ ଅଧିକ ରହିଥାଏ। ଯେହେତୁ ଶୁକ୍ର ଏବଂ କେତୁଙ୍କର ଯୋଗ ବିଛା ରାଶିରେ ହେଉଛି ଏବଂ କିଛି ଦିନ ପର୍ଯ୍ୟନ୍ତ ଶୁକ୍ର ରବିଙ୍କର ଯୋଗ ବିଛା ରାଶିରେ ହେଉଛି, ଶୁକ୍ର ସମ୍ପୂର୍ଣ୍ଣ ରୂପେ ଶୁଭ ପ୍ରଭାବ ଗୁଡ଼ିକ ଆପଣମାନଙ୍କୁ ଦେଇପାରିବେ ନାହିଁ, କାରଣ ଶୁକ୍ର ପୀଡ଼ିତ ଅବସ୍ଥାରେ ରହିବେ। ଶୁକ୍ର କେତୁଙ୍କ ଯୋଗ ସେତେ ଶୁଭପ୍ରଦ ନୁହେଁ କିମ୍ବା ଶୁକ୍ର ରବିଙ୍କ ଯୋଗ ସେତେ ଶୁଭପ୍ରଦ ନୁହେଁ। ଶୁକ୍ର ରବିଙ୍କ ଦ୍ୱାରା ଅସ୍ତ ହୋଇଯାଆନ୍ତି ଏବଂ କେତୁଙ୍କ ପ୍ରଭାବରେ ଆସିଲେ ଶୁକ୍ରଙ୍କର ଯେଉଁ ଗୁଣ ଗୁଡ଼ିକ ରହିଥାଏ ସେ ଗୁଣରେ କିଛି କମି ପରିଲକ୍ଷିତ ହୁଏ। ଶୁକ୍ର ସାଧାରଣତଃ ଲଭ୍, ରୋମାନ୍ସ, ଦାମ୍ପତ୍ୟ ଜୀବନର ସୁଖ, ବିବାହର ସୁଖ, ଯାନବାହନର ସୁଖ, ସୌନ୍ଦର୍ଯ୍ୟର ସୁଖ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ 12 ଗୋଟି ରାଶିର ଫଳାଫଳ ଆମେ ଜାଣିବା। ସର୍ବପ୍ରଥମେ ମେଷ ରାଶିର ଫଳାଫଳ କିପରି ରହିବ? ମେଷ ରାଶିର ଅଷ୍ଟମରେ ଶୁକ୍ର ଚଳନ କରିବେ। ଆପଣଙ୍କ ରାଶି ପାଇଁ ସେତେ ଶୁଭପ୍ରଦ ଏ ଚଳନ ହେବ ନାହିଁ, କାରଣ ଶୁକ୍ର ମଧ୍ୟ ଅଷ୍ଟମ ସ୍ଥାନରେ ପୀଡ଼ିତ ଅବସ୍ଥାରେ ରହୁଛନ୍ତି, ଯାହାଫଳରେ ଶାରୀରିକ କଷ୍ଟ କିଛି ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଯେଉଁ ବ୍ୟକ୍ତିମାନଙ୍କର ୟୁରିନ୍ ଜନିତ କିଛି ସମସ୍ୟା ରହିଛି, ଗାଇନିକ୍ ଜନିତ ସମସ୍ୟା ରହିଛି, ଡାଇବେଟିସ୍ ଇତ୍ୟାଦି ରୋଗ ରହିଛି ଏବଂ ତ୍ୱଚାରେ କିଛି ସମସ୍ୟା ରହିଛି, ସେମାନେ ଏହି ସମୟରେ ଟିକେ କେୟାରଫୁଲ୍ ଅଧିକ ହେବା ଆବଶ୍ୟକ। ଏବଂ ଏହି ସମୟରେ ନିଜର ଜୀବନସାଥୀଙ୍କୁ ନେଇ କିଛି ମତଭେଦ ଉପୁଜିପାରେ ବା ତାଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନ ସାମାନ୍ୟତମ ରହିବ, କିନ୍ତୁ ଆକସ୍ମିକ ଭାବେ ସମୟ ସମୟ ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅନେକ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ର ପ୍ରାୟତଃ ସାମାନ୍ୟତମ ରହିବ। କୌଣସି ପାର୍ଟନରସିପ୍ରେ ଏବେ ପ୍ରାୟତଃ ଆପଣ ବ୍ୟବସାୟ ବାଣିଜ୍ୟ କରନ୍ତୁ ନାହିଁ। ଆପଣ ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଗୋ ସେବା କରନ୍ତୁ, ପ୍ରତି ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କର ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ଯାହା ରହିଛି ତାହା ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ବୃଷ ରାଶିର ଫଳାଫଳ କ'ଣ ରହିଛି ସେ ବିଷୟରେ ଜାଣିବା। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ଜୀବନ ସାମାନ୍ୟତମ ରହିବ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ କିଛି ହାନି ହୋଇପାରେ କିମ୍ବା ଜୀବନସାଥୀଙ୍କ ସହିତ କିଛି ମତଭେଦ ଉପୁଜିପାରେ, ସେଥିପ୍ରତି ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ ଏବଂ ତାଙ୍କ ସହିତ ଅଧିକ ସମୟ ଯଦି ବିତାଇବେ ତାହେଲେ ସମ୍ପର୍କ ମଜବୁତ ରହିବ। ଏହି ସମୟରେ ବିବାହ ପ୍ରସ୍ତାବ ଗୁଡ଼ିକ ଆପଣଙ୍କର ଫାଇନାଲ ହୋଇପାରେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରେମ ବ୍ୟାପାରକୁ ନେଇ ଅଧିକ ଆକ୍ଟିଭ ରହିବେ, ପାଠପଢ଼ାରେ ଟିକେ କମ୍ ମନୋନିବେଶ କରିପାରନ୍ତି। ଏବଂ ଏହି ସମୟରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସାମାନ୍ୟତମ ପରିବର୍ତ୍ତନ ଆସିବ, କିନ୍ତୁ କୌଣସି ପାର୍ଟନରସିପ୍ରେ ଆପଣ ବ୍ୟବସାୟ ବାଣିଜ୍ୟ ଏହି ସମୟରେ କରନ୍ତୁ ନାହିଁ। ଏବଂ ଏହି ସମୟରେ କିଛି ନୂତନ ଅବୈଧ ସମ୍ପର୍କ ମଧ୍ୟ ବୃଦ୍ଧି ପାଇବାର ଯୋଗ ରହିଥିବାରୁ ସେଥିପ୍ରତି ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଏବଂ ଆର୍ଥିକ କ୍ଷେତ୍ର ପ୍ରାୟତଃ ଆପଣଙ୍କର କିଛି କିଛି ଦିଗରୁ ଭଲ ରହିବ ଏବଂ ଏହି ସମୟରେ ଖର୍ଚ୍ଚ ବୃଦ୍ଧି କିଛି ଅନେକ ହେବାର ସମ୍ଭାବନା ରହିଥିବାରୁ ଆପଣଙ୍କୁ ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ ଏବଂ ନିଜର ବ୍ୟକ୍ତିତ୍ୱକୁ ଯେତେ ମଜବୁତ କରିବେ ଆପଣଙ୍କର ଜୀବନରେ ମଧ୍ୟ ମାନ ସମ୍ମାନ ଆପଣଙ୍କୁ ଏହି ସମୟରେ ପ୍ରାପ୍ତ ହେବ। ତେଣୁ ସବୁକିଛି ଆପଣଙ୍କୁ ଏହି ସମୟରେ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଆପଣ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଗୋ ସେବା କରନ୍ତୁ, ପ୍ରତି ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କର ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଆପଣଙ୍କୁ ମଧ୍ୟ ସଫଳତା ଗୁଡ଼ିକ ଅଧିକ ପ୍ରାପ୍ତ ହେବ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କ'ଣ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ଶୁକ୍ରଙ୍କ ଚଳନ କିଛି କିଛି ଦିଗରୁ ଶୁଭ ଫଳ ମଧ୍ୟ ପ୍ରାପ୍ତ କରାଇବ। ଛାତ୍ରଛାତ୍ରୀମାନେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ, କିନ୍ତୁ ଆପଣଙ୍କର ସନ୍ତାନକୁ ନେଇ କିଛି ବିବାଦ ଉପୁଜିବାର ସମ୍ଭାବନା ରହିଛି। ତେଣୁ ସନ୍ତାନଙ୍କ ସହିତ ଏହି ସମୟରେ ମତଭେଦ ଠାରୁ ଆପଣ ଦୂରେଇ ରହିଲେ ଆପଣଙ୍କ ପାଇଁ ବହୁତ ବେଟର ସମୟ ରହିବ। ଏବଂ ଏହି ସମୟରେ ଚାକିରି କ୍ଷେତ୍ରରେ କିଛି କିଛି ନୂତନ ସମ୍ଭାବନା ରହିବ ଏବଂ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆସିବ ଏବଂ ସନ୍ତାନଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି। ଆର୍ଥିକ କ୍ଷେତ୍ରରେ ସାମାନ୍ୟତମ ସଫଳତା ଆପଣଙ୍କୁ ମିଳିବାର ଯୋଗ ରହିଛି ଏବଂ ଏହି ସମୟରେ ଆପଣ କୌଣସି ନାରୀଙ୍କ ଦ୍ୱାରା ଚିଟିଂର ସାମ୍ନା କରିପାରନ୍ତି ବା କୌଣସି ନାରୀ ଆପଣଙ୍କୁ ଠକି ପାରନ୍ତି, ସେଥିପ୍ରତି ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଦାମ୍ପତ୍ୟ ଜୀବନ ଆପଣଙ୍କର ସାମାନ୍ୟତମ ରହିବ। ପ୍ରତ୍ୟେକ ଦିନ ଆପଣ ଶ୍ରୀ ସୂକ୍ତମ ପାଠ କରନ୍ତୁ, ମହାଲକ୍ଷ୍ମୀଙ୍କର ବିଶେଷ ପୂଜା ଅର୍ଚ୍ଚନା ପ୍ରତ୍ୟେକ ଦିନ କରନ୍ତୁ ଏବଂ ପ୍ରତି ଶୁକ୍ରବାର ଦିନ ମହାଦେବଙ୍କ ପାଖରେ ଦହିରେ ଅରୁଆ ଚାଉଳ ମିଶ୍ରିତ କରି ମହାଦେବଙ୍କୁ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ଶୁକ୍ରଙ୍କ ଚଳନ କିଛି କିଛି ଦିଗରୁ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରାଇବ। ଏହି ସମୟରେ ଲଭ୍ ରିଲେସନସିପ୍ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ନୂତନ ଲଭ୍ ରିଲେସନସିପ୍ ଆପଣ ଆରମ୍ଭ କରିପାରନ୍ତି, କିନ୍ତୁ ଯେଉଁମାନେ ପୂର୍ବରୁ ଗୁପ୍ତ ଭାବେ କିଛି ଲଭ୍ ରିଲେସନସିପ୍ରେ ରହିଥିଲେ ସେମାନଙ୍କର ସମ୍ପର୍କ ଅନ୍ୟ ଲୋକମାନେ ମଧ୍ୟ ଜାଣିପାରିବେ। ଏବଂ ଏହି ସମୟରେ ଛାତ୍ରଛାତ୍ରୀମାନେ ଟିକେ ଅଧିକ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମର ଭାଗ ନେବେ, ଯାହାଫଳରେ ପାଠପଢ଼ାରେ କିଛି ଡିଷ୍ଟର୍ବ ସେମାନେ ହୋଇପାରନ୍ତି। ନୃତ୍ୟ, ସଙ୍ଗୀତ, କଳା ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମରେ ଆପଣଙ୍କର ଅଧିକ ରୁଚି ରହିବ ଏବଂ ଏହି ସମୟରେ ନୂତନ ଯାନବାହନ କିଣିବାର ଅନେକ ଯୋଗ ରହିଛି ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଏ ସମୟଟି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ଆକସ୍ମିକ ଭାବେ କିଛି ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ଏହି ସମୟରେ ନିଜର ସନ୍ତାନଙ୍କ ସହିତ ଆପଣ ବହୁତ ଭଲ ସମ୍ପର୍କ ବୃଦ୍ଧି କରନ୍ତୁ, ତାଙ୍କର ପ୍ରତ୍ୟେକ ମନ କଥା ବୁଝି କାର୍ଯ୍ୟ କରନ୍ତୁ, ଦେଖିବେ ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ପ୍ରତ୍ୟେକ ଦିନ ଆପଣ ଶ୍ରୀ ସୂକ୍ତମ ପାଠ କରନ୍ତୁ। ପ୍ରତି ଶୁକ୍ରବାର ଦିନ ଅରୁଆ ଚାଉଳରେ ଦହି ମିଶ୍ରିତ କରି ମହାଦେବଙ୍କୁ ଅର୍ପଣ କରନ୍ତୁ, ଦେଖିବେ ସୁଖ ସୁବିଧା ଗୁଡ଼ିକ ଆପଣଙ୍କର ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ନୂତନ କର୍ମ ନିଯୁକ୍ତି ପ୍ରାପ୍ତ ହେବାର ଅନେକ ଯୋଗ ରହିଛି, କିନ୍ତୁ ପାରିବାରିକ ଜୀବନ କିଛି କିଛି ଦିଗରୁ ସୁଖପ୍ରଦ ହେଲେ ମଧ୍ୟ ଶୁକ୍ରଙ୍କ ଚଳନର ପ୍ରାୟତଃ 7-8 ଦିନ ପର୍ଯ୍ୟନ୍ତ କିଛି ପାରିବାରିକ ଅଶାନ୍ତି କିଛି ବୃଦ୍ଧି ହେବ। ତତ୍ପରେ କିଛି କିଛି ଦିଗରୁ ଆପଣଙ୍କୁ ସୁଖ ଶାନ୍ତି ଗୁଡ଼ିକ ପ୍ରାପ୍ତ ହେବ। ଏହି ସମୟରେ ମାଆଙ୍କୁ ନେଇ କିଛି ଆପଣ ନୂତନ କାର୍ଯ୍ୟ କରିବେ। ଭୂମି ଜମି ଜମା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ନୂତନ ଗୃହ ଇତ୍ୟାଦି ଆପଣ ଖରିଦି କରିପାରନ୍ତି କିମ୍ବା ସେସବୁ କାର୍ଯ୍ୟ ଆପଣ ଏହି ସମୟରେ କିଛି ଆରମ୍ଭ କରିବା ପାଇଁ ପ୍ଲାନିଂ କରିପାରନ୍ତି ଏବଂ ଏହି ସମୟରେ ଆପଣ ମଧ୍ୟ ଗୃହ ଇତ୍ୟାଦି ପରିବର୍ତ୍ତନ କରିବାର ଅନେକ ଯୋଗ ରହିଛି। କର୍ମମୟ ଜୀବନରେ ନୂତନ କର୍ମ ଆରମ୍ଭ କରିବେ ଏବଂ କର୍ମ ପରିବର୍ତ୍ତନ କରିବାର ମଧ୍ୟ ଅନେକ ସୁଯୋଗ ଆପଣଙ୍କ ପାଖକୁ ଏହି ସମୟରେ ଆସିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା ସାମାନ୍ୟତମ ରହିବ ଏବଂ ସୋସିଆଲ ମିଡ଼ିଆ ଇଣ୍ଟରନେଟ୍ ଥ୍ରୁରୁ ମଧ୍ୟ କିଛି ନୂତନ ବନ୍ଧୁତା ସ୍ଥାପନ ହେବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କ'ଣ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆସିବ ଏବଂ ଛୋଟ ଛୋଟ ସ୍ଥାନକୁ ଅଧିକ ମଧ୍ୟ ଯାତ୍ରା ରହିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଆର୍ଥିକ କ୍ଷେତ୍ରରେ ସାମାନ୍ୟତମ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଉଚ୍ଚ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସଫଳତା ପ୍ରାପ୍ତ କରିବେ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟ, ନୃତ୍ୟ, ସଙ୍ଗୀତ, କଳା ଏବଂ ସୋସିଆଲ ମିଡ଼ିଆ ଇଣ୍ଟରନେଟ୍ କାର୍ଯ୍ୟ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ନୂତନ ବନ୍ଧୁତା ମଧ୍ୟ ଏହି ସମୟରେ ସ୍ଥାପନ ହେବାର ଯୋଗ ରହିଛି। ତେଣୁ କିଛି କିଛି ଦିଗରୁ ଆପଣଙ୍କୁ ଅନେକ ଗୁଡ଼ିଏ ସଫଳତା ମଧ୍ୟ ପ୍ରାପ୍ତ ହେବାର ଯୋଗ ରହିଛି। ଧାର୍ମିକ କାର୍ଯ୍ୟ ମଧ୍ୟ ଆପଣ ଏହି ସମୟରେ ଅଧିକ କରିବେ, ସେ ଦିଗରେ ଅଧିକ ମନୋନିବେଶ ମଧ୍ୟ ଆପଣଙ୍କର ରହିବ। ପ୍ରତ୍ୟେକ ଦିନ ଆପଣ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଗୋ ସେବା ପ୍ରତ୍ୟେକ ଦିନ କରନ୍ତୁ, ଗୋମାତାକୁ ପ୍ରତ୍ୟେକ ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କର ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କ'ଣ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଅଧିକ ପରିଶ୍ରମ ଗୁଡ଼ିକ ରହିବ। ନିଜର ପରିଶ୍ରମ ଦ୍ୱାରା ସେମାନେ ନିଜର ଆର୍ଥିକ କ୍ଷେତ୍ରକୁ ଉନ୍ନତ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ଗୁଡ଼ିକ କରିବେ ଏବଂ ପରିଶ୍ରମ ପ୍ରତ୍ୟେକ ଦିନ ସେ ଦିଗରେ କରିବେ, ଯାହାଫଳରେ କିଛି କିଛି ଦିଗରୁ ସେମାନଙ୍କୁ ମଧ୍ୟ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଆୟ ବ୍ୟୟର ସ୍ଥିତି ପ୍ରାୟତଃ ଏହି ସମୟରେ ସମାନ ରହିବ। କିଛି ଖର୍ଚ୍ଚ ବୃଦ୍ଧି ଅନେକ ଦିଗରୁ ହେବାର ସମ୍ଭାବନା ରହିଛି, ତେଣୁ ଖର୍ଚ୍ଚକୁ ଏହି ସମୟରେ ଆପଣ ନିୟନ୍ତ୍ରଣ କରିବେ। ଏବଂ ଏହି ସମୟରେ ଶାରୀରିକ କଷ୍ଟ କିଛି ଆପଣ ଭୋଗ କରିପାରନ୍ତି। ଗଳାରେ କିଛି ସମସ୍ୟା ବୃଦ୍ଧି ହୋଇପାରେ, ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଏବଂ ଯେଉଁମାନଙ୍କର ଆଖିରେ କିଛି ସମସ୍ୟା ରହିଛି, ସେମାନେ ମଧ୍ୟ ଏହି ସମୟରେ ଟିକେ ଅଧିକ ଯତ୍ନବାନ ହେବା ଉଚିତ। ତ୍ୱଚା ଜନିତ ସମସ୍ୟା ମଧ୍ୟ କିଛି ବୃଦ୍ଧି ହେବାର ଯୋଗ ରହିଛି। ଏବଂ ଏହି ସମୟରେ ଘରକୁ ଯଦି ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି, ତାହା ମଧ୍ୟ ଫାଇନାଲ ହେବାର ଅନେକ ଯୋଗ ରହିଛି। ଦାମ୍ପତ୍ୟ ଜୀବନ ଆପଣଙ୍କର ଏହି ସମୟରେ ସାମାନ୍ୟତମ ରହିବ ଏବଂ ଏହି ସମୟରେ ନିଜର ପରିବାରକୁ ନେଇ, ନିଜର କୁଟୁମ୍ବ ଜନକୁ ନେଇ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା ସବୁ ସର୍ଟ ଆଉଟ୍ କରିବା ପାଇଁ ଆପଣ ଅନେକ ଦିଗରୁ ପ୍ରୟାସ କରିବେ ଏବଂ ସଫଳତା ମଧ୍ୟ କିଛି କିଛି ଦିଗରୁ ଆପଣଙ୍କୁ ପ୍ରାପ୍ତ ହେବ। ପ୍ରେମମୟ ଜୀବନରେ ସଫଳତାର ହାର ଏହି ସମୟରେ ସାମାନ୍ୟତମ ରହିବ। ପ୍ରତ୍ୟେକ ଦିନ ଆପଣ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଗୋ ସେବା ନିୟମିତ ଭାବେ କରନ୍ତୁ। ପ୍ରତି ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କର ବିଶେଷ ପୂଜା ଅର୍ଚ୍ଚନା କରନ୍ତୁ, ମାଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ ଗୁଡ଼ିକ କ'ଣ ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ସମସ୍ୟା ସତ୍ତ୍ୱେ କିଛି କିଛି ଦିଗରୁ ଆପଣଙ୍କର ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ହେବ। ଏହି ସମୟରେ ଆପଣ ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟ ସାମଗ୍ରୀ ଗୁଡ଼ିକ ଘରକୁ କିଣିବାର ଯୋଗ ରହିଛି, ଯାହାଫଳରେ ଅନେକ ଦିଗରୁ ଖର୍ଚ୍ଚ ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ଏହି ସମୟରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା କିଛି ପରିମାଣରେ ସର୍ଟ ଆଉଟ୍ ହେବ ଏବଂ କାରବାର କ୍ଷେତ୍ରରେ ସାମାନ୍ୟତମ ଉନ୍ନତି ପ୍ରଗତି ଘଟିବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ନୂତନ ଲଭ୍ ରିଲେସନସିପ୍ ବୃଦ୍ଧି ପାଇବାର ଯୋଗ ରହିଛି। ଏବଂ ଶିକ୍ଷାର୍ଥୀମାନେ ଏହି ସମୟରେ ପାଠପଢ଼ାରେ କିଛି କମ ମନୋନିବେଶ କରିବେ, ଅଧିକ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ସେମାନେ ଆକ୍ଟିଭ ରହିବେ। ତେଣୁ ପାଠପଢ଼ାରେ ଅଧିକ ମନ ଧ୍ୟାନ ଦେବା ଉଚିତ। କିନ୍ତୁ ଏହି ସମୟରେ ପ୍ରାୟତଃ ଆପଣଙ୍କର ଆର୍ଥିକ କ୍ଷେତ୍ରରେ କିଛି ସାମାନ୍ୟତମ ବୃଦ୍ଧି ଘଟିବ ଏବଂ ନିଜର ପ୍ରୟାସ ଦ୍ୱାରା ଆପଣ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଖର୍ଚ୍ଚ ବୃଦ୍ଧି ତ ଅନେକ ରହିଛି, ତେଣୁ ଆପଣ ଖର୍ଚ୍ଚକୁ ନିୟନ୍ତ୍ରଣ ଏହି ସମୟରେ କଲେ ଆପଣଙ୍କର ପ୍ରତ୍ୟେକ ଦିଗରୁ ମଧ୍ୟ ଆପଣଙ୍କର ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ପ୍ରତ୍ୟେକ ଦିନ ଆପଣ ଗୋ ସେବା କରନ୍ତୁ, ଶ୍ରୀ ସୁକ୍ତମ ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ପ୍ରତି ଶୁକ୍ରବାର ଦିନ ମହାଦେବଙ୍କ ପାଖରେ ଅରୁଆ ଚାଉଳରେ ଦହି ମିଶ୍ରିତ କରି ମହାଦେବଙ୍କୁ ଅର୍ପଣ କରନ୍ତୁ, ଦେଖିବେ ସୁଖ ସୁବିଧା ଗୁଡ଼ିକ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ ଗୁଡ଼ିକ କ'ଣ ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅନେକ ଦିଗରୁ ଖର୍ଚ୍ଚ ବୃଦ୍ଧି ପ୍ରାୟତଃ ଲାଗି ରହିବ। ଆପଣଙ୍କର ଆର୍ଥିକ ସ୍ଥିତି ପ୍ରାୟତଃ କିଛି କିଛି ଦିଗରୁ ମଜବୁତ ହେଲେ ମଧ୍ୟ ନିଜର ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ ନାହିଁ। ଏହି ସମୟରେ ଆୟ ବ୍ୟୟର ସ୍ଥିତି ପ୍ରାୟତଃ ସମାନ ରହିବ। ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ପ୍ରାପ୍ତ ହେବ। ବିଦେଶ ଯାତ୍ରା ମଧ୍ୟ ଏହି ସମୟରେ ଆପଣ କରିପାରନ୍ତି। ନିଜର ଜୀବନସାଥୀଙ୍କୁ ନେଇ ଆପଣ କିଛି ସାମାନ୍ୟତମ ଚିନ୍ତା ପ୍ରକଟ କରିପାରନ୍ତି, ତାଙ୍କୁ ନେଇ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି କିମ୍ବା ତାଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ବୃଦ୍ଧି ହୋଇପାରେ। ଏବଂ ଏହି ସମୟରେ ବିଭିନ୍ନ ପ୍ରକାର ଗୃହର ଆସବାବପତ୍ର, ଯାନବାହନ ଇତ୍ୟାଦି ଆପଣ ଖରିଦି କରିପାରନ୍ତି, ଯାହାଫଳରେ ସେ ଦିଗରେ ମଧ୍ୟ କିଛି ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ରହିଛି। ବୈଦେଶିକ କାର୍ଯ୍ୟରୁ ଆପଣଙ୍କୁ କିଛି ଲାଭ ମିଳିବାର ଯୋଗ ରହିଛି ଏବଂ ଏହି ସମୟରେ ପ୍ରାୟତଃ ଆପଣଙ୍କର ଦାମ୍ପତ୍ୟ ଜୀବନ ସାମାନ୍ୟତମ ରହିବ ଏବଂ ଲଭ୍ ଲାଇଫ୍ ମଧ୍ୟ ଏହି ସମୟରେ ସାମାନ୍ୟତମ ରହିବ। ତେଣୁ ଅଧିକ ସମୟ ଗୁଡ଼ିକ ନିଜର ପ୍ରେମିକ ବା ପ୍ରେମିକାକୁ ଦିଅନ୍ତୁ ଏବଂ ନିଜର ଜୀବନସାଥୀଙ୍କୁ ଦିଅନ୍ତୁ। ସବୁକିଛି ଆପଣଙ୍କର ଏହି ସମୟରେ ମ୍ୟାନେଜ୍ ହେବ। କର୍ମମୟ ଜୀବନରେ କିନ୍ତୁ ଆପଣଙ୍କର କିଛି କିଛି ଦିଗରୁ ଉତ୍ତରୋତ୍ତର ଉନ୍ନତି ହେବାର ଯୋଗ ରହିଛି ଏବଂ ଟ୍ରାନ୍ସଫର ଇତ୍ୟାଦି ହେବାର ମଧ୍ୟ ଅନେକ ସମ୍ଭାବନା ଗୁଡ଼ିକ ରହିଛି। ପ୍ରତ୍ୟେକ ଦିନ ଆପଣ ଗୋ ସେବା କରନ୍ତୁ ଏବଂ ଶ୍ରୀ ସୁକ୍ତମ ପାଠ କରନ୍ତୁ। ଗୋମାତାକୁ ପ୍ରତ୍ୟେକ ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କ'ଣ ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ ସାମାନ୍ୟତମ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। କର୍ମମୟ ଜୀବନରେ ସଫଳତା ସହିତ କର୍ମ ମଧ୍ୟ ଆପଣ ଏହି ସମୟରେ ପରିବର୍ତ୍ତନ କରିପାରନ୍ତି, କିନ୍ତୁ କିଛି କିଛି ଦିଗରୁ ମାନସିକ ଚାପ ମଧ୍ୟ ବୃଦ୍ଧି ହେବ ଏବଂ ଦାମ୍ପତ୍ୟ ଜୀବନରେ ସଫଳତାର ହାର ଅଧିକ ରହିବ। ଜୀବନସାଥୀଙ୍କ ସହିତ ଯେଉଁ ମତଭେଦ ଗୁଡ଼ିକ ଲାଗି ରହୁଥିଲା ତାହା ମଧ୍ୟ ଦୂରୀଭୂତ ହେବ। ଲଭ୍ ଲାଇଫରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। କିନ୍ତୁ ଏହି ସମୟରେ ଆପଣ ନିଜର ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦେବା ଉଚିତ ଏବଂ ଶିକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟ ସଫଳତାର ସମୟ ରହିବ। ତେଣୁ ସେମାନେ ଅଯଥାରେ ସମୟ ଗୁଡ଼ିକ ନଷ୍ଟ ନକରି ପଢ଼ାପଢ଼ି କ୍ଷେତ୍ରରେ ମନ ଧ୍ୟାନ ଦେଲେ ପାଠପଢ଼ାରେ ଆପଣ ଆଗକୁ ମଧ୍ୟ ଅଗ୍ରସର କରିବେ। ଏବଂ ଏହି ସମୟରେ କିଛି କିଛି ବ୍ୟକ୍ତିଙ୍କର ଯଦି ପ୍ରମୋସନ ପାଇଁ ପୂର୍ବରୁ ପ୍ରସ୍ତାବିତ ଥିଲା, ତାହେଲେ ଏହି ସମୟରେ ମଧ୍ୟ କିଛି ସଫଳତା ମିଳିବାର ଯୋଗ ରହିଛି। ପ୍ରତ୍ୟେକ ଦିନ ଆପଣ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଗୋ ସେବା କରନ୍ତୁ, ଗୋମାତାକୁ ପ୍ରତ୍ୟେକ ଦିନ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ପ୍ରତି ଶୁକ୍ରବାର ଦିନ ଆପଣ ଅରୁଆ ଚାଉଳରେ ଦହି ମିଶ୍ରିତ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦେଖିବେ ସୁଖ ସୁବିଧା ଗୁଡ଼ିକ ଆପଣଙ୍କର ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଯଦି ଦେଖିବା, ନୂତନ କର୍ମ କିଛି ପ୍ରାପ୍ତ ହେବାର ଯୋଗ ରହିଛି। କର୍ମମୟ ଜୀବନରେ ପରିବର୍ତ୍ତନ ଅନେକ ଆସିବ, କିନ୍ତୁ ମାନସିକ ଭାବେ ଆପଣ ଯେତିକି ସୁଖ ପାଇବା କଥା କର୍ମକ୍ଷେତ୍ରରୁ ସେତିକି ସୁଖ ପ୍ରାପ୍ତ କରିବେ ନାହିଁ। କିଛି କିଛି ଦିଗରୁ ଅଶାନ୍ତି ବୃଦ୍ଧି ହେବାର ଯୋଗ ରହିଛି। ଏବଂ ଏହି ସମୟରେ ପ୍ରାୟତଃ ଆମେ ଯଦି ଦେଖିବା, ନିଜର ପିତାଙ୍କୁ ନେଇ କିଛି ସାମାନ୍ୟତମ ବିବାଦ ଉପୁଜିବାର ସମ୍ଭାବନା ରହିଛି। ସେଥିପ୍ରତି ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଏହି ସମୟରେ ଜବ୍ରେ କିଛି ଆପଣ ପରିବର୍ତ୍ତନ କରିପାରନ୍ତି। ଭୂମି ଜମିଜମା, ଯାନବାହନ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଲଭ୍ ଲାଇଫ୍ ପ୍ରାୟତଃ ଏହି ସମୟରେ ଆପଣଙ୍କର ସାମାନ୍ୟତମ ରହିବ। ଦାମ୍ପତ୍ୟ ଜୀବନ କ୍ଷେତ୍ରରେ କିଛି ସୁଧାର ଆସିବାର ସମ୍ଭାବନା ରହିଛି ଏବଂ ନିଜର ଜୀବନସାଥୀଙ୍କୁ ନେଇ କିଛି ନୂତନ କର୍ମ ମଧ୍ୟ ଆପଣ ଏହି ସମୟରେ ଆରମ୍ଭ କରିପାରନ୍ତି। ଏବଂ ଏହି ସମୟରେ ପ୍ରାୟତଃ ଆପଣଙ୍କର ସୁଖ ସୁବିଧା ପାଇଁ ଆପଣ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ତେଣୁ ଏହି ସମୟରେ ଆପଣ ନିଜର ଖର୍ଚ୍ଚକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଦେଖିବେ କିଛି କିଛି ଦିଗରୁ ମଧ୍ୟ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ପ୍ରତ୍ୟେକ ଦିନ ଆପଣ ଶ୍ରୀ ସୂକ୍ତମ ପାଠ କରନ୍ତୁ, ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଗୋ ସେବା ନିୟମିତ ଭାବେ କରନ୍ତୁ ଏବଂ ନିଜର ସ୍ତ୍ରୀଙ୍କୁ ଶୁକ୍ରବାର ଦିନ କିଛି ତାଙ୍କର ମନ ମୁତାବକ ଗିଫ୍ଟ ଦିଅନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ଯାହା ରହିଛି ତାହା ମଧ୍ୟ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ ଗୁଡ଼ିକ କ'ଣ ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦୂର ସ୍ଥାନକୁ କିଛି ଯାତ୍ରାର ସୁଯୋଗ ପ୍ରାପ୍ତ ହୋଇପାରେ କିମ୍ବା ବିଦେଶ ଯାତ୍ରା ପାଇଁ କୌଣସି ପ୍ଲାନ୍ ପ୍ରୋଗ୍ରାମ ମଧ୍ୟ ଆପଣ ଏହି ସମୟରେ କରିପାରନ୍ତି। ସୋସିଆଲ ମିଡ଼ିଆ, ଇଣ୍ଟରନେଟ୍ ଏବଂ ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି ଏବଂ ନୃତ୍ୟ, ସଙ୍ଗୀତ, କଳା ଇତ୍ୟାଦିରେ ଆପଣଙ୍କର ଅଧିକ ରୁଚି ରହିବ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରୁ ଛାତ୍ରଛାତ୍ରୀମାନଙ୍କୁ ସଫଳତା ମଧ୍ୟ କିଛି କିଛି ପ୍ରାପ୍ତ ହେବ। ଯେଉଁମାନେ ଗବେଷଣାରେ ରହିଛନ୍ତି ସେମାନଙ୍କ ପାଇଁ ଏହି ସମୟ ମଧ୍ୟ ବହୁତ ଅନୁକୂଳ ସାବ୍ୟସ୍ତ ହେବ। ତେଣୁ ସେ ଦିଗରେ ପରିଶ୍ରମ ଗୁଡ଼ିକ ଅଧିକ କରିବା ଆବଶ୍ୟକ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନୋନିବେଶ ରହିବ, କିନ୍ତୁ ନିଜର ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଅଧିକ ଚିନ୍ତିତ ହୋଇପାରନ୍ତି ଏବଂ ଏହି ସମୟରେ ନିଜର ଆର୍ଥିକ ସ୍ଥିତିକୁ ସଜାଡ଼ିବା ପାଇଁ ଆପଣ ବହୁତ ଗୁଡ଼ିଏ ପ୍ରୟାସ କରିବେ ଏବଂ ଅନେକ ଦିଗରୁ ମଧ୍ୟ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଏହି ସମୟରେ ନିଜର କ୍ୟାରିୟରରେ କିଛି ପରିବର୍ତ୍ତନ ଆଣିପାରନ୍ତି ଏବଂ ଏହି ସମୟରେ ଆପଣଙ୍କର ଦାମ୍ପତ୍ୟ ଜୀବନ ପ୍ରାୟତଃ ସାମାନ୍ୟତମ ରହିବ। ଲଭ୍ ଲାଇଫ୍ ପ୍ରାୟତଃ କିଛି କିଛି ଦିଗରୁ ଷ୍ଟେବୁଲ୍ ହେବାର ସମ୍ଭାବନା ଗୁଡ଼ିକ ରହିଛି। ପ୍ରତ୍ୟେକ ଦିନ ଆପଣ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଗୋ ସେବା କରନ୍ତୁ। ପ୍ରତି ଶୁକ୍ରବାର ଦିନ ଅରୁଆ ଚାଉଳରେ ଦହି ମିଶ୍ରିତ କରି ମହାଦେବକୁ ଅର୍ପଣ କରନ୍ତୁ, ଦେଖିବେ ଲାଇଫରେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାହା ଧୀରେ ଧୀରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆଜି ତ ଆମେ ଜାଣିଲେ ଶୁକ୍ରଙ୍କ ଚଳନକୁ ନେଇ 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ କମେଣ୍ଟ ବକ୍ସରେ ମତାମତ ଦେବେ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।